Hi friends, welcome to my channel My Sweet Home and Lifestyleକୁ। ଆଉ ଆଜିର ବ୍ଲଗ୍ଟି ଇଭିନିଂରୁ ଷ୍ଟାର୍ଟ ହେଉଛି, ତ ଆପଣ ସମସ୍ତେ ଗୁଡ଼୍ ଇଭିନିଂ ବି। ଆଉ ଆମେ ଏବେ ଟିକେ ବାହାରିଲୁ ମାର୍କେଟକୁ। ଅବଭିୟସଲି ଇଭିନିଂରୁ ଷ୍ଟାର୍ଟ ହେଉଛି ମାନେ ମାର୍କେଟ ହିଁ ଯିବାର ଥିବ। ତ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ସେ ସବୁ ସୁଜ୍, ହଁ, ଭାଇର ଫଟୋ ଆଣିବାକୁ ଏମିତି କରିବ। ଦେଖନ୍ତୁ, ସେଥିଲାଗି ପୁରା ର୍ୟାକ୍ ପୁରା ଖାଲି ପଡ଼ିଛି, କୌଣସି ସାମାନ ବି ରଖେଇ ଦଉନି। ତମେ ମାର୍କେଟକୁ ଯିବ? କେଉଁ ସୁଜ୍ଟା ପିନ୍ଧିବ? କେଉଁ ଜୋତା ପିନ୍ଧିବ? କେଉଁଟା? ଆଉ ଗୋଟେ କାଇଁ? ଆଉ ଗୋଟେ ତ ଫୋପାଡ଼ିଛ ସିଆଡ଼େ, ଆଉ ସେଇଠି ସିଆଡ଼େ ପଡ଼ିଛି, ଆଣ। କେମିତି ଆଣିବ? ଆଉ କେଉଁଟା ପିନ୍ଧିବ ଏଥିରୁ? ଏଇଟା? ହଁ, ରଖ, ପିନ୍ଧିବା। ମାର୍କେଟରୁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖିବା ମାର୍କେଟିଂ କରିବା, କ'ଣ କ'ଣ ସାମାନ ଆଣୁଛି। ଘରର କିଛି ସାମାନ ଆଣିବାର ଥିଲା, ବାସ୍। ମୋର ଏମିତି କିଛି ସାମାନ ଆଣିବାର ନାହିଁ। ତ ମୁଁ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ବସିବି? ଆରେ,
କଣ ହେଇଛି?
ଇଆଡ଼େ ନା, ଇଆଡ଼େ ନା। ଡୁଗୁ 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 ଡୁଗୁ, ଇଆଡ଼େ ଇଆଡ଼େ। କ'ଣ ହଉଛି? ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ମାର୍କେଟରୁ ଆସିଯାଇଛି। ଆଉ ଦେଖନ୍ତୁ ଏସବୁ ସାମାନ, ଏତିକ ସାମାନ ଆସିଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଟିକେ ଦେଖେଇ ଦେଉଛି। ଫାର୍ଷ୍ଟ ସବୁ ଦେଖେଇ ଦେଉଛି। ତ ଫାର୍ଷ୍ଟ ହେଉଛି ଇଏ ଗୋଟେ ସେଟ୍ 99ର। ଦେଖନ୍ତୁ, ବଢ଼ିଆ ଲାଗୁଛି, ମୋତେ ଟିକେ ଭଲ ଲାଗିଲା। ଦେଖିଲେ ଟିକେ ମନ ରହେନି, ନେଇ ଆସେ। ଗୋଟେ ମିନିଟ୍। ଆଉ ଇଏ ଗୋଟେ ପ୍ରାଇସ୍ ଅଛି, ସରି, 25, 25 ଅଛି। ଏ ଦୁଇଟା ବଟଲ୍ 1919ର। ଇଏ ଦୁଇଟା ମୋର ର୍ୟାକ୍ ଫ୍ରିଜ୍ରେ ରଖିବା ପାଇଁ ମୁଁ ଆଣିଛି। ତାର ପ୍ରାଇସ୍ ଅଛି 39, 39 ଦୁଇଟା। ଏଇଟା ଫ୍ରିଜ୍ ଯେଉଁ ଅନଲାଇନ୍ରେ ବି ଏସବୁ ମିଳୁଛି। ବିଶାଲରେ ତ ସବୁ ପ୍ରାଇସ୍ ସବୁ ଜିନିଷ ମିଳିଯାଏ ପ୍ରାୟ। ମୁଁ ସେଇଠୁ ଆଣିଛି। ଇଏ ଗୋଟେ ମୋର ଟିକେ ଖରାପ ହେଇଯାଇଥିଲା ଏଥିରୁ। ତ ଏଇଟା ୟାର 9 ପ୍ରାଇସ୍ ଅଛି 59। ୟାର ପ୍ରାଇସ୍ ଅଛି 49, ସରି, 59। ଇଏ ବି 59, ଇଏ ବି 59, ଇଏ ବି 59। ଆଉ କ'ଣ? ଇଏ ଗୋଟେ ଦେଖନ୍ତୁ, ଗ୍ଲାସ୍ ସେଟ୍ଟା, ତାର ପ୍ରାଇସ୍ ଅଛି 180। ଆଉ ଇଏ ବାହାରୁ ଅଛି। ପ୍ୟାକିଂ। ଇଏ ଦେଖନ୍ତୁ, ଧୂଆଁ, ଘର ଧୂଆଁ ନ ହେବା ପାଇଁ ଅଗରବତୀ, ଅଗରବତୀ ଜଳିବା ପାଇଁ ଘର ଧୂଆଁ ହେବନି। ଗୋଟେ ବହୁତ ସୁନ୍ଦର ଅଛି। ହଁ, ସେତିକି ସାମାନ ଆସିଲା। ଆଉ ଏବେ ମୁଁ ଯାଉଛି ଚାଉମିନ ବନେଇବି। ଆକ୍ଚୁଆଲି ମୋ ବଡ଼ ପୁଅ କହିଥିଲା ଚାଉମିନ ଖାଇବ, ସେ ଯେହେତୁ ଯାଇନଥିଲା, ତ ଭେଜ୍ ଚାଉମିନ, ଆଜି ତ ଆମେ ଭେଜ୍ ଖାଇବୁ, ଭେଜ୍ ଚାଉମିନ ମିଳିଲାନି, ତ ମୁଁ କହିଲି ମୁଁ ଘରେ ଯାଇକି ବନେଇଦେବି। ତ ଫଟାଫଟ ମୁଁ ଆକୁ ଦେଖେଇଦେଲି ଆପଣଙ୍କୁ। ଏବେ ମୁଁ ଯାଉଛି ରୋଷେଇ କରିବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଭେଜ୍ ଚାଉମିନ୍ ବନେଇବା ପାଇଁ ଏଇଠି ପ୍ରଥମେ ନୁଡ଼ଲ୍ସକୁ ମୁଁ ସିଝେଇ ଦେଇଛି ଲୁଣ ପକାଇକି। ତାପରେ ତାକୁ ପାଣିରେ ଛାଣିଦେବେ। ଛାଣିକି ସେଥିରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଟିକେ ଢାଳିଦେବେ, ନହେଲେ ସେ ନୁଡ଼ଲ୍ସଟା ଟିକେ ଅଧିକ ବଏଲ୍ ହେଇଯିବ। ମୁଁ ଏଠି ଅଲଗା ଗୋଟେ କଡ଼େଇରେ ତେଲ ନେଇକି ଆଉ ପରିବା ସବୁକୁ ରେଡ଼ି କରିଦେଇଛି। ଯେମିତି ପରିବା ଭିତରେ ଆମର ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଆଉ ବିଟ୍ ଅଛି ଏଠି। ଆଉ ଲଙ୍କାଟେ ଫୁଟେଇଛି। ଯଦି କଡ଼ି ପତ୍ତା ଯଦି ଫୁଟେଇ ପାରିଥାନ୍ତେ ତ ଫୁଟେଇଥିଲେ ଭଲ ହେଇଥାନ୍ତା। ମୋ ପାଖରେ ସେଦିନ ନଥିଲା, ତ ମୁଁ ଫୁଟେଇ ନଥିଲି। ବଟ୍ କଡ଼ି ପତ୍ତା ଫୁଟେଇଲେ ତା ଟେଷ୍ଟ ଅଧିକା ବଢ଼ିଯାଏ। ତାପରେ ଏଠି ଫାର୍ଷ୍ଟ ମୁଁ ବିଟ୍ ଆଉ ଗାଜରକୁ ଭାଜି ଦେଇଛି, କାହିଁକିନା ସେ ଟିକେ ବଏଲ୍ ହେବାକୁ ଟାଇମ୍ ନିଏ। ତ ତାପରେ ତାକୁ କିଛି ସମୟ, 2ରୁ 3 ମିନିଟ୍ ପରେ ମୁଁ ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଭାଜି ଦେଇଛି। ତାପରେ ଏଥିରେ ମୁଁ ଏବେ ପନିର ଆଡ଼୍ କଲି। ତାପରେ ତାକୁ ପୁଣି ଭାଜିଦେବେ। ପନିର ଯଦି ଆପଣ ଭାଜିକି ନେବେ ତ ଭଲ, ୱିଦାଉଟ୍ ଫ୍ରାଏ ବି ଆପଣ ନେଇପାରିବେ। ତାପରେ ଏଥିରେ ମୁଁ ଏବେ ଭିନେଗାର ଆଉ ଆମର ସବୁ ଯେଉଁ ସସ୍ ରହିଲା, ଯେମିତିକି ସୋୟା ସସ୍, ଚିଲି ସସ୍, ମୋ ପାଖରେ ଗ୍ରୀନ୍ ଚିଲି ସସ୍ ବି ଥିଲା, ରେଡ଼୍ ଚିଲି ସସ୍ ବି ଥିଲା, ଟମାଟୋ ସସ୍, ସବୁକୁ ମୁଁ ଆଡ଼୍ କରିଦେଲି। ୟା ପରେ ତାକୁ ଟିକେ ସବୁ ସସ୍ ମିକ୍ସ କରିଦେବେ। ଲୁଣ ବି ଅଳ୍ପ ପକାଇବେ, କାହିଁକିନା ସସ୍ରେ ବି ଲୁଣ ଥାଏ, ତ ଲୁଣ ବି ଅଳ୍ପ ପକାଇବେ। ଏବେ ଏଥିରେ ନୁଡ଼ଲ୍ସକୁ ଆଡ଼୍ କରିଦେବେ। ନୁଡ଼ଲ୍ସକୁ ହାତରେ ଭଲ କିଣି ଖେଳିଦେବେ ଟିକେ, ସେ କାହିଁକିନା ଟିକେ ଚିପକିକି ଥିବ। ତ ତାପରେ ତାକୁ ଭଲସେ ମିକ୍ସ କରିଦେବେ ଭେଜିଟେବୁଲ୍ ସହିତ। ତାପରେ ଲାଷ୍ଟକୁ ସେଥିରେ ଚାଉମିନ୍ ମସଲା ଆଉ ବ୍ଲାକ୍ ପେପର୍ ଆଡ଼୍ କରିକି ଭଲ କିଣି ମିକ୍ସ କରିଦେବେ। ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ଚାଉମିନ୍।
ଟାନ୍ ଟାଣା। ପୁରା ବହୁତ ଭଲ ହେଇଛି। ତ ଏଇ ତ ଥିଲା ଇଭିନିଂର ବ୍ଲଗ୍। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଭେଜ୍ ଚାଉମିନ୍ କେମିତି ଲାଗିଲା ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଟ୍ରାଏ କରନ୍ତୁ ବହୁତ ଜିନିଷ ଘରେ ବନେଇକି ହିଁ ଖାଇବା ପାଇଁ। ବାହାରୁ ଖାଇବାଠୁ ବେଟର୍ ଘରେ ବନେଇ ଖାଇବା। ତ ମୁଁ ମୁଁ ତ ଟ୍ରାଏ କରେ ଘରେ ବନେଇକି ଖାଇବା ପାଇଁ। ଘରେ ପୁଅକୁ ବି ଟ୍ରାଏ କରେ ଘରେ ତା ପାଇଁ ତା ଇଚ୍ଛା ଅନୁସାରେ କିଛି ଜିନିଷ ବନେଇକି ତାକୁ ଦେବା ପାଇଁ। ଟାଇମ୍ ଥିଲେ ତ ଭଲ, ନଥିଲେ ତ ନାହିଁ, ବଟ୍ ମୁଁ ଟ୍ରାଏ କରେ। ଆଉ ବାସ୍ ସେତିକି। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଗୁଡ୍ ନାଇଟ୍।